ଅଧପନ୍ତରିଆ ହୋଇ ପଡ଼ି ରହିଛି ତେଲକୋଇ ତାଳପଦା ରାସ୍ତା। କେନ୍ଦୁଝର ତେଲକୋଇ ବ୍ଲକ ସହ ହରିଚନ୍ଦନପୁର ବ୍ଲକକୁ ସଂଯୋଗ କରୁଛି ଏହି ରାସ୍ତା। 2009 ମସିହାରେ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ବେଳେ ହରିଚନ୍ଦନପୁର ବ୍ଲକ ତେଲକୋଇ ନିର୍ବାଚନ ମଣ୍ଡଳୀରେ ସାମିଲ ହୋଇଥିଲା। ତେବେ 2016ରେ ତେଲକୋଇଠାରୁ ତାଳପଦା ପର୍ଯ୍ୟନ୍ତ ପ୍ରାୟ 26 କିଲୋମିଟର ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଇଥିଲା। ଆଉ ଏଥିପାଇଁ 7 କୋଟି ଟଙ୍କାର ବ୍ୟୟ ଅଟକଳ ମଞ୍ଜୁର ହୋଇଥିଲା। 2017ରେ ରାସ୍ତା କାମ ସମ୍ପୂର୍ଣ୍ଣ ହେବାର ଥିଲା, ହେଲେ 2 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଲକୋଇ ବ୍ଲକର ପଙ୍ଗା ଗ୍ରାମଠାରୁ ହରିଚନ୍ଦନପୁର ବ୍ଲକ ପିଠାଗୋଳା ଗାଁ ମଧ୍ୟରେ ଥିବା 4 କିଲୋମିଟର ଘାଟି ରାସ୍ତା କାମ ଏଯାବତ୍ ଆରମ୍ଭ ହୋଇନାହିଁ। ଫଳରେ ରୋଗୀ, ପ୍ରସୂତି ଓ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି।
ରାସ୍ତା ତ ଏପର୍ଯ୍ୟନ୍ତ ସେ ଯୁଗବଧି ହେଇଗଲାଣି ପଛେ, ରାସ୍ତା ଏପର୍ଯ୍ୟନ୍ତର ନାଁ ଗନ୍ଧ କିଛି ବାହାରୁନାହିଁ। ଏ ଘାଟି ରାସ୍ତାରେ ଦୁଇ ଚାରି ଥର ବରଂ ଗାଡ଼ି ସବୁ ଆକ୍ସିଡେଣ୍ଟ ହେଇକିରି, ଗାଡ଼ି ପାଲଟିକିରି ଲୋକମାନେ ବହୁତ କ୍ଷୟକ୍ଷତି ହେଇକିରି ସେ କଟକ ମେଡ଼ିକାଲ ପର୍ଯ୍ୟନ୍ତ ଯାଉଛନ୍ତି ପଛେ, ସରକାର ଏପର୍ଯ୍ୟନ୍ତ କୌଣସି ଗୋଟେ ପଦକ୍ଷେପ ନେଉନାହାନ୍ତି।
ଦୀର୍ଘ ସ୍ୱାଧୀନତା ହେବା ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ କୌଣସି କିଛି ସୁବିଧା ପାଉନୁ। ରାସ୍ତାଘାଟ ନାହିଁ, ମେଡ଼ିକାଲ ସୁବିଧା ନାହିଁ, କୌଣସି କିଛି ନାହିଁ କି ଆଜି ପ୍ରସ୍ତୁତି ଲୋକ ମାନେ ତେଲକୋଇ ଯିବାକୁ ଭାରି ଅସୁବିଧା ବା କେଉଁଝର ଯିବାକୁ ମେଡ଼ିକାଲ ଯିବା ପାଇଁ ଅସୁବିଧା, ବହୁତ ଅସୁବିଧା ପାଉଛୁ।
ପଙ୍ଗାରୁ ପିଠାଗୁଳା ପର୍ଯ୍ୟନ୍ତ ରାସ୍ତା ହୋଇନଥିବାରୁ ଏଠାକାର ଲୋକମାନେ ମେଡ଼ିକାଲର କିଛି ସୁବିଧା ପାଉନାହାନ୍ତି ବା ଛୋଟ ଛୁଆମାନେ ଜ୍ୱରରେ ପୀଡ଼ିତ ହେଇ ବି ବହୁତ ଦୁଃଖ ଅସୁବିଧାରେ ଏଠାକାର ଲୋକମାନେ ରହୁଛନ୍ତି।
ତେବେ ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ସ୍ଥାନୀୟ ବିଧାୟକ ପ୍ରେମାନନ୍ଦ ନାୟକ କହିଛନ୍ତି, ସରକାରଙ୍କୁ ଏ ସମ୍ପର୍କରେ ଜଣାଇଛୁ। ରାସ୍ତା କାମ ଖୁବ୍ ଶୀଘ୍ର ଶେଷ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ତ ମୁଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଲେଖିକିନା ଅଲରେଡ଼ି ଦେଇଦେଇଛି। ସେ ଯେତେବେଳେ ଆମକୁ ମାଗିଥିଲେ ଯେ ଆପଣଙ୍କର ଆଇକନିକ୍ ପ୍ରୋଜେକ୍ଟ ପାଇଁ, ସେଇ ପର୍ଟିକୁଲାର ସେଇ ରୋଡ଼ଟା ଦିଆହେଇଛି ଆମର ତେଲକୋଇରୁ ପିଠାଗୋଳା ରାସ୍ତା ପାଇଁ। ଆଉ ଏବେ ତ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି, ସେ ତ୍ୱରାନ୍ୱିତ କରୁଛନ୍ତି ଧୀରେ ଧୀରେ କାମ ତାଙ୍କର। ଆଶା କରୁଛି ଆଉ ଯେଉଁ ବାକି ଯେଉଁ ରହିଯିବ ଅପ୍ ଟୁ ପଙ୍ଗା ଯାକେ, ଆମର ପିଠାଗୋଳାରୁ ପଙ୍ଗା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସେଗୁଡ଼ିକ ସମ୍ପୂର୍ଣ୍ଣ କରିବୁ।
ନିର୍ବାଚନ ମଣ୍ଡଳୀ ହେବାର 11 ବର୍ଷ ହେଲାଣି, କିନ୍ତୁ ଦୁଇଟି ବ୍ଲକକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ହୋଇପାରୁନି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।